ବ୍ରହ୍ମପୁରରେ ରହୁଥିବା ପାକିସ୍ତାନ ମହିଳାଙ୍କୁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଟାଉନ ଥାନା ମିଲିଟାରୀ ଲାଇନ ସ୍ଥିତରେ ରହୁଥିବା ପାକିସ୍ତାନୀ ମହିଳାଙ୍କୁ ନୋଟିସ୍। ପାକିସ୍ତାନୀ ମହିଳା ଜଣକ ହେଲେ ମିଲିଟାରୀ ଲାଇନ ବଡ଼ ମସଜିଦ ସାହିର ରାହିମା ଆରା। ରାହିମା ଆରା ଦୀର୍ଘ ୨୫ ବର୍ଷ ହେଲା ଓଡ଼ିଶାରେ ରହି ଆସୁଛନ୍ତି। କିଛି ବର୍ଷ ପୂର୍ବେ ରାହିମାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇସାରିଛି। ରାହିମାଙ୍କ ତିନି ଝିଅ ଥିବାବେଳେ ସେ ଟାଟାନଗରରେ ଥିବା ନିଜର ଝିଅ ଜ୍ୱାଇଁ ପାଖରେ ରହୁଛନ୍ତି। ବ୍ରହ୍ମପୁରରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ରାହିମା ପାକିସ୍ତାନୀ ଥିବାବେଳେ ତାଙ୍କ ସ୍ୱାମୀ ଭାରତୀୟ ଥିଲେ। ବିବାହ ପରେ ରାହିମା ନିଜ ସ୍ୱାମୀଙ୍କ ସହ ଭାରତ ଆସିଥିଲେ। ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଓ ଏହାର ଅବଧି ସମ୍ବନ୍ଧରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି।
ବର୍ତ୍ତମାନ ତ 3 ଦିନ ହେଲା ସାର୍ ନୋଟିସ୍ ଆଇଛି ଆମର ଥାନାରୁ। ଥାନାରୁ ନୋଟିସ୍ ଆଇଲା ପରେ ବର୍ତ୍ତମାନ ଆମେ ଗୋଟେ ଭୟଭୀତ ହେଇକି ଅଛୁ, କ'ଣ ଏମିତି ହେଇଗଲା, କ'ଣ ଅସୁବିଧା ହେଇଛି ବୋଲିକି। ତାପରେ ଆମକୁ ଇନକ୍ୱାରି କରିବା ପାଇଁ ଯେତେ ଯେଉଁମାନେ ଅଫିସର ଆସିଛନ୍ତି, ସବୁ ଇନକ୍ୱାରି କରି ଗଲେ। ଆମେ ତାଙ୍କୁ ସବୁ ସହାୟତା କରୁଛୁ ଅଫିସରମାନଙ୍କୁ। ଭାଉଜ 86ରେ ବାହା ହେଇଛନ୍ତି। 86ରେ ବାହା ହେଇକି ଗୋଟେ ଥର ହେଲେ ତାଙ୍କେ ଯାଇନାହାନ୍ତି। ତାଙ୍କର ଭାଇ, ମା ଆଉ ଭାଇ ମାନେ ବାପା ସବୁ ଥିଲେ ସେଇଠି ମ୍ୟାରେଜ୍ ହେଇକି ଆଇଲା ଟାଇମ୍ରେ। ତାପରେ ବର୍ତ୍ତମାନ ତାଙ୍କର ସେଇଠି କାଳ ହେଇଗଲେ, ତାଙ୍କର ତ କେହି ନାହିଁ ସେଇଠି। ଯଦି ଆମେ ଭାଉଜକୁ ମାନେ ଏ ପ୍ରକାର ଯଦି ଆମକୁ ପୋଲିସ ମାନେ ଯଦି ଜବରଦସ୍ତ କରିକି ପଠେଇବେ ବେଲେ ସାର୍, ସେଠି ଇଣ୍ଡିଆନ୍ ବୋଲିକି ସାର୍ ଆମ ଭାଉଜକୁ ମାରିଦେବେ। ଏଣିକି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ସାର୍, ଆମକୁ ଟିକେ ସହାୟତା କର, ଏଇଟା କରନ୍ତୁ ଆଉ ଆମର ଭାଉଜକୁ ଏଇଠି ଆଗ ରହିବାକୁ ପରମିସନ୍ ଦିଅନ୍ତୁ।
परसों पुलिस स्टेशन से नोटिस आया था, वो आए थे देने के लिए घर के पास, नोटिस दे के गए हैं। वो तो बोले कि भेज देने के लिए बोले हैं वो, समझे ना। हम लोग तो बोले हैं कि नहीं, ऐसा कुछ नहीं कीजिए बोल के रिक्वेस्ट किए हम लोग गवर्नमेंट को कि ऐसा मत कुछ कीजिए। क्यों बोले से वहाँ हम लोग का कोई नहीं है सर, वहाँ पे जाएंगे वो तो इंडियन बोल के मारेंगे उस पर, वहाँ पे उनके कोई नहीं है। अभी हमारे कोई नहीं है, सिर्फ मम्मी है। पापा थे, पापा का डेथ हो गया, सब सिर्फ अब मम्मी को ही देख के हम लोग चल रहे हैं। हम लोग तीन लड़की है उसके, कोई लड़का नहीं है उसका सर। वो तो नहीं पता सर, वो तो रिलेशनशिप जो था वहाँ का जाना आना था, जो भी था रिलेटिव हमारे, उसके हिसाब से शादी हुआ था। फिर अभी वहाँ पे हमारे कोई नहीं है सर।
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଜଣେ ମହିଳା, ସେ ପାକିସ୍ତାନରୁ ଆମର 1980 ଆସିଛନ୍ତି ବ୍ରହ୍ମପୁରକୁ। ଏଠି ଜଣେ ଆମର ବ୍ରହ୍ମପୁର ଆସିକି ବାହା ହେଲା ପରେ ଏଠି ଆସିଥିଲେ। ତାଙ୍କର ତିନିଟା ଝିଅ ଅଛି, ତାଙ୍କ ଭିତରେ ଦୁଇଟା ଝିଅକୁ ବାହା ମଧ୍ୟ ହେଇଗଲାଣି। ସେ ବର୍ତ୍ତମାନ ଆଉ ଗୋଟେ ପାଖ ରାଜ୍ୟରେ ଯାଇଛନ୍ତି ଗୋଟେ ଝିଅକୁ ଦେଖିବା ପାଇଁ। ସୋ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମରେ ତାଙ୍କୁ ଆମେ ନୋଟିସ୍ ସର୍ଭ କରିଛୁ। ବର୍ତ୍ତମାନ ସେ ନୋଟିସ୍ ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ଆମର ହେଡ଼କ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ ଆମେ କରିବୁ। ଆଉ ତାଙ୍କ ଯେଉଁଠି ରହୁଛନ୍ତି ସେ ଲୋକାଲ୍ ପୋଲିସକୁ ମଧ୍ୟ ଆମେ ଖବର ଦେଇଛୁ ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।